ନମସ୍କାର। ଆଜିର ପ୍ରସଙ୍ଗରେ ଶୁଣନ୍ତୁ ବାତ୍ସଲ୍ୟ ଯୋଜନା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ନୀନା ସାହୁ। ପିଲାଙ୍କ ଭବିଷ୍ୟତ ସୁରକ୍ଷିତ କରିବା ଲକ୍ଷ୍ୟରେ ନିବେଶ ଏବଂ ପେନ୍ସନ୍ ପାଇବାର ଏକ ଦୀର୍ଘସ୍ଥାୟୀ ଯୋଜନା ବାତ୍ସଲ୍ୟ ଯୋଜନା କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି। କେନ୍ଦ୍ର ବଜେଟ୍ 2024-25 ଘୋଷଣା ଅନୁଯାୟୀ କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ନୂଆଦିଲ୍ଲୀଠାରେ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାବାଳକଙ୍କ ମଧ୍ୟରେ ସଞ୍ଚୟ ଅଭ୍ୟାସ ସୃଷ୍ଟି ମାଧ୍ୟମରେ ସେମାନଙ୍କର ଭବିଷ୍ୟତକୁ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରଖିବା। ଏହି ସଞ୍ଚୟ ମାଧ୍ୟମରେ ଚକ୍ରବୃଦ୍ଧି ସୁଧ ଦ୍ୱାରା ମିଳିବାକୁ ଥିବା ଅର୍ଥକୁ ନିଜର ଭବିଷ୍ୟତ ପାଇଁ ଉପଯୋଗ କରିପାରିବେ। 2047 ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ଭବିଷ୍ୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ବିବେଚନା କରାଯାଉଛି। ଅଭିଭାବକଙ୍କ ଦ୍ୱାରା ପରିଚାଳିତ ଆକାଉଣ୍ଟ ଜରିଆରେ 18 ବର୍ଷରୁ କମ୍ ପିଲାମାନେ ଏଥିରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସର୍ବନିମ୍ନ ଜମାରାଶି ବାର୍ଷିକ 1000 ଟଙ୍କାକୁ ଧାର୍ଯ୍ୟ କରାଯାଇଛି। ତେବେ ଏଥିରେ ସର୍ବୋଚ୍ଚ ସୀମା ଧାର୍ଯ୍ୟ କରାଯାଇ ନାହିଁ। ପ୍ରାପ୍ତ ବୟସ୍କ ହେବା ପରେ ଏହା ଆକାଉଣ୍ଟ ଜାତୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ରେ ପରିଣତ ହୋଇଯିବ। Bank, India Post Pension Fund ଏବଂ ଅନଲାଇନ୍ ଇ-ଏନ୍ପିଏସ୍ ପ୍ଲାଟଫର୍ମ ଭଳି ପଏଣ୍ଟ ଅଫ୍ ପ୍ରେଜେନ୍ସରେ ଯୋଜନାର ପଞ୍ଜୀକରଣ କରାଯାଇପାରିବ। ଭାରତକୁ ଏକ ପେନ୍ସନଯୁକ୍ତ ସମାଜରେ ପରିଣତ କରିବା ଲକ୍ଷ୍ୟ ନେଇ ଦୀର୍ଘସ୍ଥାୟୀ ଆର୍ଥିକ ଯୋଜନାକୁ ପ୍ରୋତ୍ସାହନ ଦେବାକୁ ସରକାର ପ୍ରତିବଦ୍ଧ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଅଭିଭାବକମାନେ ପିଏଫ୍ଆର୍ଡିଏ ଦ୍ୱାରା ପଞ୍ଜୀକୃତ ଯେକୌଣସି ଗୋଟିଏ ପେନ୍ସନ୍ ପାଣ୍ଠିକୁ ଚୟନ କରିପାରିବେ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବ୍ସାଇଟ୍ ଅନୁଯାୟୀ 3 ବର୍ଷର ଲକିଂ ପିରିୟଡ଼ ପରେ ମୋଟ ଜମାରାଶିର 25% ଉଠାଯାଇପାରିବ। ଏହା କେବଳ ଶିକ୍ଷା, ଚିକିତ୍ସା ଏବଂ ଅକ୍ଷମତା ପାଇଁ ପ୍ରଯୁଜ୍ୟ। ପିଲାଙ୍କୁ 18 ବର୍ଷ ନ ହେବା ପର୍ଯ୍ୟନ୍ତ ଏହି ଯୋଜନାକୁ ବନ୍ଦ କରିହେବ ନାହିଁ। ଅନ୍ୟ ସୁବିଧାଗୁଡ଼ିକ ମଧ୍ୟ 2.5 ଲକ୍ଷ ଟଙ୍କାରୁ ଅଧିକ କର୍ପସ୍ ପାଣ୍ଠି ରହିଥିଲେ 80% କର୍ପସ୍ ଅନ୍ୟୁଟି କ୍ରୟ ପାଇଁ ବ୍ୟବହାର କରାଯାଇପାରିବ। ଏକକାଳୀନ 20% ରାଶି ମଧ୍ୟ ଉଠାଣ ସମ୍ଭବ ହୋଇପାରିବ। ତେବେ କର୍ପସ୍ ପାଣ୍ଠି 2.5 ଲକ୍ଷ ଟଙ୍କାରୁ କମ୍ ଥିଲେ ସମୁଦାୟ କର୍ପସ୍ ପାଣ୍ଠିକୁ ଏକକାଳୀନ ଉଠାଯାଇପାରିବ। ଯଦି ପିଲାଟିର ମୃତ୍ୟୁ ହୁଏ, ମୋଟ କର୍ପସ୍ ରାଶି ଅଭିଭାବକଙ୍କ ପାଖକୁ ଫେରିଯିବ। ଭାରତୀୟ ନାଗରିକ, ଏନ୍ଆର୍ଆଇ ଏବଂ ଓସିଆଇ ଅଭିଭାବକମାନେ ଏହି ଯୋଜନାରେ ଲାଭ ଉଠାଇପାରିବେ। ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାରେ ବାର୍ଷିକ ହାରାହାରି ରିଟର୍ଣ୍ଣ 14% ରହିଛି। ନୂଆଦିଲ୍ଲୀରେ ଜାତୀୟ ଉନ୍ମୋଚନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପରେ ଭୁବନେଶ୍ୱରର 20 ଜଣ ନାବାଳକ ହିତାଧିକାରୀଙ୍କୁ ପାନ୍ କାର୍ଡ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେବା ସହ ଏକ ମ୍ୟାଜିକ୍ ଶୋ ଓ ନାବାର୍ଡ ପକ୍ଷରୁ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ବାଲେଶ୍ୱର ଓ ଢେଙ୍କାନାଳର ଦୁଇଟି ଅତିରିକ୍ତ କେନ୍ଦ୍ରରେ ମଧ୍ୟ ସମାନ କାର୍ଯ୍ୟକ୍ରମ କରାଯାଇଛି। ଢେଙ୍କାନାଳରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଏନ୍ପିଏସ୍ ବାତ୍ସଲ୍ୟ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ବାଲେଶ୍ୱର ଶେରଗଡ଼ସ୍ଥିତ ଭବାନୀ ବିଦ୍ୟାଳୟରେ ଆଭାସୀ ମାଧ୍ୟମରେ ଏହି କାର୍ଯ୍ୟକ୍ରମ କରାଯିବା ସହ ପାଖାପାଖି 100 ପିଲା, ଅଭିଭାବକ ଓ ଶିକ୍ଷକ ଉପସ୍ଥିତ ଥିଲେ। ଏହି ଅବସରରେ ଦେଶର ପ୍ରାୟ 75ଟି ସ୍ଥାନରେ ଏନ୍ପିଏସ୍ ବାତ୍ସଲ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠାରେ 250ରୁ ଅଧିକ ସ୍ଥାୟୀ ଅବସର ଆକାଉଣ୍ଟ ନମ୍ବର ପ୍ରାନ୍ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ଏବଂ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ଲକ୍ଷ୍ୟରେ ଏହି ଯୋଜନା ପ୍ରଣୟନ କରାଯାଇଛି। ଅବସର ପରେ ଏନ୍ପିଏସ୍ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ମିଳିବାକୁ ଥିବା ଅର୍ଥ ସେମାନଙ୍କର ପରବର୍ତ୍ତୀ ଜୀବନ ପାଇଁ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବ। ସାବାଳକ ହେବା ପର୍ଯ୍ୟନ୍ତ ଏହି ଯୋଜନାରେ ଅଭିଭାବକ ପିଲାଙ୍କ ପାଇଁ ଅର୍ଥ ସଞ୍ଚୟ କରିବାର ସୁଯୋଗ ପାଉଛନ୍ତି। ପିଲା ସାବାଳକ ହେବା ପରେ ସେମାନେ ପରିବର୍ତ୍ତିତ ଏନ୍ପିଏସ୍ ଯୋଜନାର ଯୋଗ୍ୟ ହିତାଧିକାରୀ ଭାବେ ପରିଗଣିତ ହୋଇପାରିବେ। ତେବେ ଏହି ଯୋଜନାର ସୁଫଳ ପାଇବାକୁ ହେଲେ ଏଥିପାଇଁ ତୃଣମୂଳ ସ୍ତରରେ ଜନସଚେତନତା ବୃଦ୍ଧିର ଆବଶ୍ୟକତା ରହିଛି। ଆସନ୍ତୁ ଆମେ ସମସ୍ତେ ଏହି ଯୋଜନାର ସୁଯୋଗ ନେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ସମ୍ପର୍କରେ ସଚେତନ କରାଇବା। ନମସ୍କାର।